ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ନେଲା ଅବପାତର ରୂପ। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ସମ୍ଭାବନା। ପୂର୍ବ ଭାରତ ମହାସାଗର ଅଞ୍ଚଳରେ ସକ୍ରିୟ ରହିଛି ଅବପାତ। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। 24 ଘଣ୍ଟାରେ ଇଏ ଆହୁରି ଘନୀଭୂତ ହେବା ନେଇ ଆଶଙ୍କା କରାଯାଉଛି ଅବପାତଟି, ଇଏ ଓଡ଼ିଶା ଉପରେ କେତେ ଇଫେକ୍ଟ ପକାଇବ, କିଛି ସୂଚନା ମିଳିପାରୁଛି ସାର୍?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଗତ 5 ତାରିଖରେ ଗୋଟେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା, ଯାହାକି ଗତକାଲି ଆପଣଙ୍କର ସୁଦୃଶ ଲଘୁଚାପରେ ପରିଣତ ଥିଲା। ଆଜି ସକାଳ ଯୋଉ ପୂର୍ବାନୁମାନ ଆପଣ ଯୋଉ ରହିଛି ଅବଜରଭେସନ, ସେଠୁ ଜଣାପଡୁଛି କି ସେ ଅବପାତରେ ମଧ୍ୟ ପରିଣତ ହେଇଛି ଏବଂ ଆଗାମୀ ଯୋଉ 24 ଘଣ୍ଟା ଅଛି, ସେଠି ଆହୁରି ଘନୀଭୂତ ହେଇ ଗୋଟେ ତୀବ୍ର ଅବପାତ, ଯୋଉଟା ଆମେ କହୁଛେ ଡିପ୍ ଡିପ୍ରେସନରେ ପରିଣତ ହେଇପାରେ। ଏବଂ ଏହା ପ୍ରଭାବରେ ଆମର ଯୋଉ ବର୍ତ୍ତମାନ ପୂର୍ବାନୁମାନ ରହୁଛି, ଇନିସିଆଲି ତାର ମୁଭମେଣ୍ଟ, ଯୋଉଟା ଆମେ ଗତିପଥ କହୁଛେ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଟୁୱାର୍ଡସ ଆପଣଙ୍କ ଶ୍ରୀଲଙ୍କା ଏବଂ ତାମିଲନାଡୁ କୋଷ୍ଟ ଭାବରେ ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। ଏବଂ ତାର ଯୋଉ ବର୍ଷାର ପରିମାଣ ଯଦି ଦେଖିବେ, ସେଇ ଆପଣ ଶ୍ରୀଲଙ୍କା ତାମିଲନାଡୁରେ ହିଁ ବେଶୀ ରହିବ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ, ଆପଣ ଯେହେତୁ ସେ ଯେତେବେଳେ କୋଷ୍ଟ ପାଖାପାଖି ଆସିବ, 10 କିମ୍ବା 11 ତାରିଖ ପାଖାପାଖି ଶ୍ରୀଲଙ୍କା ଏବଂ ତାମିଲନାଡୁ କୋଷ୍ଟ ପାଖାପାଖି, ଓଡ଼ିଶାରେ ଆପଣଙ୍କର ପୂର୍ବାଳି ବାୟୁର ପ୍ରଭାବ ବଢିପାରେ, ଯୋଉଟା କି ଆମେ କହୁଛେ କି ଆର୍ଦ୍ର ବାୟୁ। ଆର୍ଦ୍ର ବାୟୁ ପ୍ରବେଶ କଲେ ରାଜ୍ୟ ମଧ୍ୟକୁ ବର୍ତ୍ତମାନ ଯୋଉ ଶୀତ ଲହରୀ ଦେଖିବାକୁ ମିଳୁଛି, ସେଥିରୁ କିଛି ପରିମାଣରେ ନିସ୍ତାର ମିଳିପାରେ। କିନ୍ତୁ ବର୍ଷାର ସମ୍ଭାବନା ଓଡ଼ିଶା ଉପରେ ଯଦି ଦେଖିବେ, ମୋଟାମୋଟି ଭାବେ କହିବାକୁ ଗଲେ ବର୍ଷାର ସମ୍ଭାବନା ଓଡ଼ିଶା ଉପରେ ନାହିଁ। କିନ୍ତୁ ହଁ, ରାଜ୍ୟରେ ନିଶ୍ଚିତ ରୂପେ ଶୀତ କମାଇବାକୁ ଏଇ ଲଘୁଚାପଟି ଟିକେ କିଛି ପରିମାଣରେ ହେଲ୍ପଫୁଲ କରିବ ଏବଂ କିଛି ସ୍ଥାନ ଆପଣଙ୍କର ଉପକୂଳ ବେଲ୍ଟ, ଯେମିତିକି ଗଞ୍ଜାମ, ପୁରୀ, ଜଗତସିଂହପୁର, ଏଇ ସବୁ ପକେଟରେ ଆପଣଙ୍କର ଆଂଶିକ ପାଗ ମେଘୁଆ ମଧ୍ୟ ରହିପାରେ 10 କିମ୍ବା 10ରୁ 12 ଭିତରେ। କିନ୍ତୁ କୌଣସି ଡାଇରେକ୍ଟ ଇମ୍ପାକ୍ଟ ରାଜ୍ୟ ଉପରେ ପଡିବ ନାହିଁ।
ନିହାତି ଭାବରେ ଲଘୁଚାପର ଆଶଙ୍କା ନାହିଁ, ଅନ୍ୟପଟେ ଆର୍ଦ୍ରବାୟୁ ପ୍ରବେଶ କରିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।